ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ବନ୍ଦନମ ଅର୍ଚ୍ଚନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଦେଖନ୍ତୁ ଦେଖନ୍ତୁ, ପାଣିଆପଟ ସେବକମାନେ ଆଜି ଯେଉଁ କୂପ ଭିତରୁ ଜଳ ଆନୟନ କରିବେ, ଯେଉଁଟା ଛାଉଣୀ ମଠ ନିକଟରେ ଯେଉଁ କୂଅଟି ଅଛି ଏବଂ ତା ପାଖରେ ଯେଉଁ ହନୁମାନ ଗୋଟାଏ ଗୁପ୍ତ ଗୃହରେ ବସିଛନ୍ତି, ତାଙ୍କର ନାମ ହେଉଛି ଭଜ ହନୁମାନ। ଯେ ପର୍ଯ୍ୟନ୍ତ ଭଜ ହନୁମାନ ଅଛନ୍ତି, ସେ ଛାଉଣୀ ମଠର କୂପ ସୁଦୃଢ଼ ଅବସ୍ଥାରେ ଅଛି। ଜଳ ଆନୟନ କରିବେ ଆଉ ସୁନ୍ଦର ଭାବରେ ପାଣିଆପଟ ସେବକମାନେ। ଏପଟେ କାଳିଆ ସାଆନ୍ତ ବିଶ୍ୱପାବନ ଠାକୁର ଆଜି ତୃପ୍ତ କରିବେ ସମସ୍ତ ଅଶରୀରୀମାନଙ୍କୁ, ସମସ୍ତ ସୂକ୍ଷ୍ମ ସତ୍ତାମାନଙ୍କୁ। ସେମାନେ ମଧ୍ୟ ନିଷ୍ଠାର ସହକାରେ ଜଳ ଆଣୁଛନ୍ତି। ନବଧା ଭକ୍ତି ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ବନ୍ଦନମ ଅର୍ଚ୍ଚନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଇଏ ନବଧା ଭକ୍ତିର ତତ୍ତ୍ୱ ଭିତରେ ଭଗବାନଙ୍କର ସତ୍ତାକୁ ଆପଣମାନେ ଉପଲବ୍ଧି କରନ୍ତି। ଏବଂ ରସ ହେଉଛି ନଅ, ଶୃଙ୍ଗାର ହାସ୍ୟ କରୁଣମ ରୌଦ୍ର ବୀର ଭୟାନକମ, ଏଇଭଳି ଭାବରେ ନବରସର ପ୍ରକଳ୍ପନ ମଧ୍ୟ କରାଯାଇଛନ୍ତି, ସେ ମଧ୍ୟ ହେଉଛନ୍ତି ନଅ। ଆଉ କୃପା ହେଉଛି ମହାପ୍ରଭୁଙ୍କର ନଅ, ନବିଧ କୃପା, ନବବିଧାନି କୃପଂ ଚ, ନଅ ପ୍ରକାର କୃପା ପ୍ରଭୁ ପ୍ରଦାନ କରନ୍ତି। ଖାଲି ସେତିକି ନୁହଁ, ଆଉ ଯଦି ଆପଣମାନେ ଦେଖିବେ, ଆଜି 9 ଜଣ ସେବାୟତ ସଂଯୋଜିତ ହେବେ ଏଇ ଦିବ୍ୟ ଭବ୍ୟ ପାବନ ଅଧରାମୃତକୁ ପ୍ରସ୍ତୁତ କରିବା ଭିତରେ।